ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ 10 ଟଙ୍କାର ମେକଅପ୍ ଚ୍ୟାଲେଞ୍ଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁହଁକୁ କ୍ଲିନ୍ କରିବା ପାଇଁ ପ୍ରଥମେ ନେଇଥିଲି ମୁଁ ଗୋଟେ ଗୋଲାପ ଜଳ, ଯାହାକି ଆପଣ ମାର୍କେଟରେ ପାଇପାରିବେ 20-25 ଟଙ୍କାରେ। ତ 10 ଟଙ୍କାରେ ତ ଯେହେତୁ ମିଳିବନି ସାଙ୍ଗମାନେ, 20-25 ଟଙ୍କାରେ ଆପଣମାନେ ନିହାତି ପାଇପାରିବେ। ତାପରେ ନେଇଥିଲି ଗୋଟେ ଫେୟାର ଲଭଲି। ଯେହେତୁ ମୋ ପାଖରେ ବଡ଼ ଫେୟାର ଲଭଲି ଥିଲା, ତ ମୁଁ ଏଇଠି ଫେୟାର ଲଭଲି ଟିକେ ଲଗେଇ ଦେଇଥିଲି। ଆପଣମାନେ ଚାହିଁଲେ ମାର୍କେଟରୁ ପାଇପାରିବେ 10 ଟଙ୍କାରେ। ତାପରେ ନେଇଥିଲି ଗୋଟେ ପଣ୍ଡସ୍ ପାଉଡ଼ର, ୟା ଦାମରେ ମଧ୍ୟ ଥିଲା 10 ଟଙ୍କା। ତାପରେ ନେଇଥିଲି କଜଳ, ତାକୁ ମୁଁ ଟିକେ ଆଇବ୍ରୋରେ ଜଷ୍ଟ ହାଲକା ଭାବରେ ଟିକେ ବ୍ୟବହାର କରିଥିଲି। ତାପରେ ନେଇଥିଲି ମୁଁ ଗୋଟେ ଲିପ୍ ବାମ୍, ଲିପ୍ ବାମ୍ ବି ଲଗେଇ ଦେଇଥିଲି ଦେଖନ୍ତୁ। ତାପରେ ନେଇଥିଲି 10 ଟଙ୍କାର ଗୋଟେ ଲିପଷ୍ଟିକ୍। 10 ଟଙ୍କାର ଲିପଷ୍ଟିକ୍ ଆପଣ ଭାବିକି ଚମକି ଯାଉଥିବେ, କାହିଁକିନା ମୁଁ ଏଇଟା ମେଳାରେ ଆଣିଛି। ତାପରେ ନେଇଥିଲି ଗୋଟେ କଜଳ, ତ କଜଳ ଲଗେଇଦେଲି। କଜଳ ଲଗେଇ ସାରିଲା ପରେ ଗୋଟେ ତୁଳି ନେଇକି ତା ତଳେ ଯେଉଁ ଲାଗିଥିଲା ମୁଁ ତାକୁ ଟିକେ ସାଇଜ୍ କରିନେଇଥିଲି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏବେକା ଯୁଗରେ ତ ଆପଣମାନେ 10 ଟଙ୍କାରେ କୌଣସି ବି ଜିନିଷ ପାଇପାରିବେନି, କିନ୍ତୁ ମୁଁ ଏହାକୁ ମେଳାରୁ ଆଣିଥିଲି 10 ଟଙ୍କାରେ। ଦେଖନ୍ତୁ ଟିକିଲି, ତ 10 ଟଙ୍କାରେ ଟିକିଲି ମୁଁ ନେଇଛି ରେଡ଼୍ କଲର୍। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ତ ତାପରେ 10 ଟଙ୍କାର ଗଜରା, ଯାହାକି ଆଣିଥିଲି ମୁଁ ମେଳାରୁ। ତ ଟିକେ ଯୋଡ଼ା କରିସାରିଲା ପରେ ସିନ୍ଦୁର ଲଗେଇ ଦେଇଥିଲି ଲିପଷ୍ଟିକ୍ରେ, ଯେହେତୁ ମୁଁ ଆଣିବା ପାଇଁ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ତ ଓଢ଼ଣା ଦେଲେ ମୋ ମଥାରେ ବହୁତ ସୁନ୍ଦର ଦିଶେ।